ସର୍ବଶ୍ରେଷ୍ଠ ମୋବାଇଲ ନେଟୱାର୍କ। ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଦେଶରେ 5G ଯୁଗ ଆରମ୍ଭ ହୋଇଛି। ଦିଲ୍ଲୀ ପ୍ରଗତି ମଇଦାନରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶର 13 ସହର ଏଥିରେ ସାମିଲ ହୋଇଛି। 5G ସେବାର ଶୁଭାରମ୍ଭ ଅବସରରେ ମୋଦି କହିଛନ୍ତି, ଏହା ଶିକ୍ଷାରେ ବଡ଼ ପରିବର୍ତ୍ତନ ଆଣିବ। 5G ମାଧ୍ୟମରେ ଦେଶକୁ ସବୁଠୁ ବଡ଼ ଉପହାର ମିଳିଛି। ନୂଆ ଇତିହାସ ସୃଷ୍ଟି କରିଛି ଭାରତ। ଓଡ଼ିଶାର ଗ୍ରାମୀଣ ସ୍କୁଲ ମଧ୍ୟ 5G ସହ ଯୋଡ଼ି ହୋଇଛି। ଭାରତ ବିଶ୍ୱ ସହ ପାଦ ମିଶାଇ ଚାଲୁଛି। ବିକାଶର ସଂକଳ୍ପ ନେଇ ଆଗକୁ ବଢ଼ୁଛି ଦେଶ। ଡିଜିଟାଲ ଇଣ୍ଡିଆ ଦେଶ ବିକାଶର ମୂଳ ଲକ୍ଷ୍ୟ। ତେଣୁ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବା 5Gର ମୂଳ ଲକ୍ଷ୍ୟ। ଆମ ମିଶନ ଇଣ୍ଟରନେଟ୍ ଫର୍ ଅଲ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ବିଶେଷ କରି ସର୍ବଶ୍ରେଷ୍ଠ ନେଟୱାର୍କ ବୋଲି ଯେଉଁଭଳି ମାନେ ବିଭିନ୍ନ ବ୍ୟକ୍ତିତ୍ୱ ମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, 5G ସେବା କାହିଁକି ସର୍ବଶ୍ରେଷ୍ଠ ନେଟୱାର୍କ ଏବଂ କିଭଳି ଭାବରେ ତାର ଫାଇଦା ସାଧାରଣ ନାଗରିକମାନେ ନେଇପାରିବେ, ତା ଉପରେ ନିଶ୍ଚୟ ନଜର ରହିବ।
डिवाइस की कीमत तभी कम हो सकती है जब हम आत्मनिर्भर हो। और आपको याद होगा, बहुत लोगों ने आत्मनिर्भर की मेरी बात की मजाक उड़ाई थी। 2014 तक हम करीब 100% मोबाइल फोन आयात करते थे, विदेशों से इंपोर्ट करते थे। और इसलिए हमने तय किया कि हम इस क्षेत्र में आत्मनिर्भर बनेंगे। हमने मोबाइल मैन्युफैक्चरिंग यूनिट्स को बढ़ाया। 2014 में जहां देश में 2 मोबाइल मैन्युफैक्चरिंग यूनिट्स थी, 8 साल पहले 2, अब उनकी संख्या 200 के ऊपर है।
ଲୋକଙ୍କ ହାତକୁ କିଭଳି ଭାବରେ ସର୍ବଶ୍ରେଷ୍ଠ ନେଟୱାର୍କର ସୁବିଧା ପହଞ୍ଚି ପାରିବ, 5G ପହଞ୍ଚି ପାରିବ, ସେ ବାବଦରେ ସରକାର ପ୍ରଚେଷ୍ଟା କରୁଛନ୍ତି। ଯେଉଁ ପ୍ରକାରର ମାନେ ଆତ୍ମନିର୍ଭର ଭାରତ କଥା ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ରଖିଛନ୍ତି, କିନ୍ତୁ ତାରି ଭିତରେ ଯେଉଁ 5G ସେବା କଥା କୁହାଯାଉଛି, କିଭଳି ଭାବରେ ସେଇ ସେବାଟି କାମ କରିଥାଏ, କେତେ ମୋବାଇଲ ନେଟୱାର୍କକୁ ଆହୁରି ଫାଷ୍ଟ କରିପାରିବ, ତାପରେ ଟିକେ ଆଲୋଚନା କରିବା। ଟେଲିକମ୍ ଇଞ୍ଜିନିୟର ସ୍ୱରୂପ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସ୍ୱରୂପ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ 5Gକୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା, ତା ଭିତରେ ଭଲ ଚର୍ଚ୍ଚା କିଛି ମାନେ ତାର ପ୍ରତିକୂଳ ପ୍ରଭାବକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ମୂଳତଃ ଯେହେତୁ 5G ସେବା ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି, ଆଉ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ମାନେ 5G ସେବା ଦ୍ୱାରା ଆମେ ଯଥେଷ୍ଟ ଲାଭବାନ ହୋଇପାରିବା, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରତିକୂଳ ମନ୍ତବ୍ୟ ଗୁଡ଼ିକ ରହିଥାଏ ତାକୁ ଟିକେ ଅଲଗା ନିଶ୍ଚୟ ରଖିବାକୁ ପଡ଼ିବ। କିନ୍ତୁ ମୁଖ୍ୟ କଥା ୟାର ପ୍ରଭାବ କିଭଳି ଭାବରେ ରହିବ ଏବଂ ଇଏ ଗୋଟେ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ନିଶ୍ଚୟ ଆଣିବ କି?
ଆଜ୍ଞା, 5Gର ଆରମ୍ଭ ଗୋଟେ ନୂତନ ଯୁଗର ଆରମ୍ଭ କହିଲେ ଚଳେ। ଆମର ଦୁଇଟା ନୂଆ ଜିନିଷ ବର୍ତ୍ତମାନ ବହୁତ ଶୁଣିବାକୁ ଆମେ ପାଇବୁ। ଗୋଟେ ହଉଛି ଡାଟା ଇକୋନୋମି, ଆଉ ଗୋଟେ ହଉଛି ରିମୋଟ ସୋସାଇଟି। ଆମେ ଯଦି 5Gର ତିନିଟା ଆସ୍ପେକ୍ଟ ଦେଖିବା, ଗୋଟେ ହଉଛି ଟେକ୍ନିକାଲ ଆସ୍ପେକ୍ଟ, ଗୋଟେ ହଉଛି ଇକୋନୋମିକାଲ ଆସ୍ପେକ୍ଟ, ଆଉ ଗୋଟେ ହଉଛି ସୋସିଆଲ ଆସ୍ପେକ୍ଟ। ଟେକ୍ନିକାଲ ଆସ୍ପେକ୍ଟରେ ଆମେ ଅଲରେଡି ଡିସ୍କସନ କରିସାରିଛେ କି ୟାର ସ୍ପିଡ ଭଲ ରହିବ, ଲାଟେନ୍ସି କମ ରହିବ, ଆର କାପାସିଟି ବହୁତ ବଢିବ, ଆଉ କ୍ୱାଲିଟି ଅଫ ସର୍ଭିସ ବି ବେଟର ରହିବ କମ୍ପେୟାର ଟୁ ପ୍ରିଭିୟସ ଟେକ୍ନୋଲୋଜି। ଆର ରିଲାଏବିଲିଟି ବି ଭଲ ରହିବ, ଆର ଆଭେଲେବିଲିଟି ବି ଭଲ ରହିବ, ଆର mobility management also would be very good. ଏଇଟା ହଉଛି ଟେକ୍ନିକାଲ ଆସ୍ପେକ୍ଟରେ। କିନ୍ତୁ ଆ ଯୋଗୁ ଆର ୟୁଜ ନେଇକି ଆମର ମଣିଷ ମାନେ ଆମର ହ୍ୟୁମାନ ବିଙ୍ଗ ଆଉ ସୋସାଇଟିରେ କଣ ଚେଞ୍ଜେସ୍ ହବ ନା, there will be a era of data economy. ଏଇ ଯୋଉ huge amount of data speed available ହବ ଲୋକଙ୍କ ପାଖରେ, ଅର୍ବାନ ଏରିଆ ହଉ ରୁରାଲ ଏରିଆ ହଉ, ସେଥିରେ ଡାଟା ପ୍ରୋସେସିଂ କାପାସିଟି ବଢିବ, ଡାଟା କଲେକ୍ସନ ବଢିବ, ଡାଟା ବ୍ୟାଙ୍କିଂ ବଢିବ। ଆଉ ସେ ଡାଟାର ପ୍ରୋସେସିଂ କରିକି ଇଣ୍ଡଷ୍ଟ୍ରିର ଆପ୍ଲିକେସନ ଏତେ ବଢିଯିବ, ସେଥିରେ ସବୁ ପ୍ରକାର ଗ୍ରୋଥ ହବ। ତା ସାଙ୍ଗକୁ ଗୋଟେ ସୋସିଆଲ ଚେଞ୍ଜେସ୍ ହବ, ଯୋଉଟା କି ରିମୋଟ ସୋସାଇଟି, ଯୋଉଟା କି ଆମେ through what you say IoT and artificial intelligence through ରେ ଗୋଟେ realistic remote communication and with also drone technology ଗୋଟେ ରିମୋଟ ସୋସାଇଟି ଡେଭଲପ ହବ। ଆପଣ ଗୋଟେ ଜାଗାରେ ରହିକି ଆଉ ଗୋଟେ ଜାଗାର ଅଲମୋଷ୍ଟ ନ୍ୟାଚୁରାଲ ଫିଲିଙ୍ଗସ ଆପଣ ପାଇପାରିବେ। ଗୋଟେ ନ୍ୟାଚୁରାଲ ସିମୁଲେସନ ହେଇପାରିବ, ଆପଣ ସେ ଏନଭାୟରନମେଣ୍ଟରେ କାମ
ମାନେ ମୋବାଇଲରେ କ୍ଲିକ୍ କରିବା ମାତ୍ରେ ଆପଣ ଯେମିତି ଆପଣ କହିଲେ ଯେ ରିମୋଟ ସୋସାଇଟି, ଆଉ ଗୋଟିଏ ଅଞ୍ଚଳକୁ ଯାଇପାରିବେ ବା ଆଉ ଗୋଟିଏ ଅଞ୍ଚଳର ମଜା ନେଇପାରିବେ।
ଯେମିତି ଆପଣ ଏଇଠି ସପୋଜ ଦିଲ୍ଲୀରେ ବସିକି ବି, ଭୁବନେଶ୍ୱରରେ ବସିକି କି ରାଇରଙ୍ଗପୁରରେ ବସିକି ବି ଆପଣ ଗୋଟେ ଲଣ୍ଡନରେ କି ବମ୍ବେର ବି ଆପଣଙ୍କ ବିଜନେସକୁ ଏଠୁ ରନ୍ କରିପାରିବେ। ଆପଣଙ୍କର ଗାଡିକୁ ବି ଯୋଉ ମାନେ ଗୋଟେ ଆପଣ ଘରେ ବସିକି ଆପଣଙ୍କର ଟୋଟାଲି ଆପଣ ଏଗ୍ରିକଲଚର ଗୋଟେ ଫାର୍ମିଂ ଅଛି, ସେଠି ସବୁ ଯେମିତି ଅଟୋନୋମସ ଭେହିକଲ୍ସ ଗୁଡାକ, ଅଟୋନୋମସ ଟ୍ରାକ୍ଟର ଆସିଯିବ ଏଗ୍ରିକଲଚର ଫିଲ୍ଡରେ, ଅଟୋନୋମସ ଯୋଉ ଫର୍କଲିଫ୍ଟ ଆସିଯିବ ୱେୟାର ହାଉସ ଗୁଡାକରେ। ତ ଆପଣ ଘରେ ବସିକି ସେଗୁଡାକ ରିମୋଟଲି ବସିକି ବି ଆପଣ ସେ ସିଷ୍ଟମକୁ ଡାଇରେକ୍ଟଲି ଇଣ୍ଟରଫେସ ନ କରିକି ବି ଆପଣ ରିମୋଟ ମାଧ୍ୟମରେ ଯେକୌଣସି ଜାଗାରୁ ବସିକି ଆପଣ ତାକୁ କନେକ୍ଟ କରିପାରିବେ।
ନିଶ୍ଚିତ ମିଶ୍ର, କିନ୍ତୁ ମାନେ ସାଧାରଣ ଲୋକଙ୍କର ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ସମସ୍ତଙ୍କର ଟିକେ ନଜର ରହିବ ଯେ ମାନେ ଇଣ୍ଟରନେଟ୍ ମିଳୁ ବା ସେ ପ୍ରକାର ସୁବିଧା ମିଳୁ, ଯେଉଁ ଫ୍ୟାସିଲିଟି 5G ଆଧାର ମିଳୁଛି, କିନ୍ତୁ ତା ଶସ୍ତା ମଧ୍ୟ ହେଇଥାଉ, ସେ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ଡେଟା ଅନୁସାରେ ଇଏ ଶସ୍ତା ରହିବ, ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ତବ୍ୟ ପୋଷଣ କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଗୋଟେ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଆସୁଛି, ତାର ଇମ୍ପ୍ଲିମେଣ୍ଟେସନରେ there is a huge cost involved. ବହୁତ ପ୍ରକାର କଷ୍ଟ ଆ ଦେହରେ ଅଛି। ଆପଣଙ୍କର ଖାଲି ଆମେ ଦେଖିଦଉଛେ 5G services ମିଳିଗଲା, ତା ଦେହରେ ଯୋଉ ଡାଟା, ଯୋଉ ଫାଇବର କନେକ୍ଟିଭିଟି କରାହଉଛି, ତାର ଇକ୍ୱିପମେଣ୍ଟ ଅପଗ୍ରେଡେସନ କରାହଉଛି, ସ୍ପେକ୍ଟ୍ରମ କଷ୍ଟ ଅଛି, ବହୁତ ପ୍ରକାର କଷ୍ଟ ଇନଭଲ୍ଭ ଅଛି। ସେଇ ଯୋଉ କଷ୍ଟ, ସେଇଥିପାଇଁ ତ କେବଳ ତିନୋଟି ଅପରେଟର ହିଁ ଏ ସର୍ଭିସେସ୍ ଦେଇପାରୁଛନ୍ତି, ଅନ୍ୟମାନେ ଏଥିରେ ପଶି ପାରୁନାହାନ୍ତି। ତେଣୁ ଏତେ କଷ୍ଟ ଯେତେବେଳେ ସେ କମ୍ପାନୀ ମାନେ ଇନକର କରୁଛନ୍ତି, ଡେଫିନେଟଲି ସେ ଏଇଟା ସର୍ଭିସେସ୍ would be costlier. କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମର ଇଣ୍ଡିଆରେ ଆଡଭାଣ୍ଟେଜ ଗୋଟେ କଣ, ଆମର ପପୁଲେସନ ଅଧିକା ହେତୁ number of subscribers and users would be very high. ତେଣୁ ସେଇ ଯୋଉ ଇନିସିଆଲ କଷ୍ଟଟା କମ୍ପାନୀ ମାନଙ୍କ ଉପରେ ପଡିବ, ସେଇଟାକୁ ସେମାନେ with extremely high volume of users ଆଉ ୱିଥ ରେସ୍ପେକ୍ଟ ଟୁ ଟାଇମ, ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସେଇ ପଇସାଟାକୁ, ସେଇ ଯୋଉ କଷ୍ଟଟାକୁ ସେମାନେ
ମାନେ 5G ସେବାରେ ଯେତେ ସଂଖ୍ୟାରେ ଲୋକ ଯୋଡ଼ି ହେବେ, ସେତେ ଶସ୍ତା ହେବାର ସମ୍ଭାବନା ମଧ୍ୟ ସେଠି ଆସୁଛି।
ଯୋଡ଼ି ହେବେ, ଶସ୍ତା ହବାର, ଯେତେ ସ୍କେଲ ଅଫ୍ ହବ, ଯେତେ କ୍ୱାଣ୍ଟିଟି ବଢିବ, ସେତେ ଲୋକଙ୍କ ପାଖରେ କମ ପ୍ରାଇସରେ ଏଇଟା ଉପଲବ୍ଧ ହେଇପାରିବ। ଆଉ କମ ପ୍ରାଇସରେ ଉପଲବ୍ଧ ହେଲେ ହିଁ ଲୋକ ୟୁଜ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେମିତି ସପୋଜ ବର୍ତ୍ତମାନ 5G mobile penetration ଇଣ୍ଡିଆରେ ଓନ୍ଲି 8% ଅଛି, କାରଣ ଟେକ୍ନୋଲୋଜି ନାହିଁ, ଓନ୍ଲି ହାଇ ଏଣ୍ଡ ଫୋନ ଗୁଡାକରେ 5G ଅଛି। ତେଣୁ ଯେତେବେଳେ 5G ଟେକ୍ନୋଲୋଜିଟା ଉପଲବ୍ଧ ହବ, ତେଣୁ ସାଙ୍ଗେ ସାଙ୍ଗେ ଲୋକଙ୍କର ସେଠି 5G phone ବିକ୍ରି ହବ, ଲୋକ କିଣିବେ। ଆଉ ଯଦି ସେଇଟାକୁ ସେଇ 5G phones ବି ଟିକେ ଯଦି ଅଧିକା ବିକ୍ରି ହବ, ସୋ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର ବି ଯେତେବେଳେ ତାଙ୍କର ଭଲ୍ୟୁମ ବିକ୍ରି ହବ, ସେମାନେ କମ ପଇସାରେ ଉପଲବ୍ଧ କରିପାରିବେ ହ୍ୟାଣ୍ଡସେଟ୍। ତାପରେ ସେଇ ହିସାବରେ ଟାରିଫ ଯଦି ଟିକେ କମ ରହିବ, ଆଫୋର୍ଡେବଲ ହବ ଲୋକମାନଙ୍କୁ, ଲୋକ ସେ କନେକ୍ସନ ନେବେ।
ତେଣୁ ଯେତେ ସଂଖ୍ୟାରେ 5G network ସହିତ ଲୋକେ ଜଡ଼ିତ ହେବେ, ତାର ପ୍ରଭାବ, ତାର ମାନେ କଷ୍ଟ ଫ୍ୟାକ୍ଟର ମଧ୍ୟ କମ୍ ରହିବା ଆଶା କରାଯାଉଛି।
Connection ନେଲେ usage
ଆଉ ସେପଟେ ସେ ବାବଦରେ ମଧ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଇଏ ଅୟମାରମ୍ଭ, ଯେଉଁ ବୈପ୍ଳବିକ ପରିବର୍ତ୍ତନ ଭାରତବର୍ଷରେ ଯାହା ଆଜି ଆରମ୍ଭ କରାଯାଇଛି 5G ସେବା, ତାର ପ୍ରଭାବ ନିଶ୍ଚୟ ରହିଛି ବୋଲି କୁହାଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱରୂପ ମିଶ୍ର ଆଲୋଚନା ଅବସର ହୋଇଥିବାରୁ।